ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା ହେଉଥିଲା, ଯେଉଁଠି ଗୃହ ବିଭାଗରେ ଯେଉଁଠି ଆମର ଫାୟାର ଷ୍ଟେସନ ଆବଶ୍ୟକତା ଅଛି ଏବଂ ଦ୍ୱିତୀୟ ନମ୍ବର ପ୍ରଶ୍ନ ମଧ୍ୟ ରାଜ୍ୟର ଋଣଭାର ସମ୍ପର୍କରେ ଥିଲା। ତେଣୁ ଅର୍ଥନୈତିକ ପ୍ରଶ୍ନ ଯେତେବେଳେ ରାଜ୍ୟରେ ଆସେ, ରାଜ୍ୟର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ। ଦୁର୍ଭାଗ୍ୟ ହେଉଛି, ଆଲୋଚନା ନକରି ଆଡ଼ଜର୍ନମେଣ୍ଟରେ ଆସିବାର ଯେଉଁ ବିଧି ଅଛି, ଆଡ଼ଜର୍ନମେଣ୍ଟର ଯେଉଁ ବିଧି ଅଛି, ତାକୁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି କରନ୍ତି। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଆଜି ଯେଉଁ ଆଲୋଚନା ଥିଲା, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଫନି ସମ୍ପର୍କରେ, ବାତ୍ୟା ସମ୍ପର୍କରେ। ତେଣୁ ସେ ଘଟଣାଟିକୁ ଆଲୋଚନା ନକରି ପରବର୍ତ୍ତୀ ଅବସ୍ଥାରେ ଗୃହକୁ ଅଚଳ କରିବା, ଏ ଆଦୌ ଆଲୋଚନା ପାଇଁ ସ୍ପୃହଣୀୟ ନୁହେଁ ଏବଂ ଗୃହ କାର୍ଯ୍ୟକୁ ଯେଉଁଭଳି ଭାବରେ ବାଚସ୍ପତି ଆଶା କରୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି, ସେଥିରେ ବାଧା ସୃଷ୍ଟି କରୁଛି।
ସାର୍, ଆଉ ଗୋଟେ କଥା ହେଲା ଯେ ଯୋଉ କ'ଣ ପରମ୍ପରା କ'ଣ ରହିଛି ଯେ ଯୋଉଥିରେ ବିରୋଧୀ ଦଳ ମାନେ ଯୋଉଟା ମୁଲତବୀ ଦେବେ ସେଇଟା ଗ୍ରହଣ ହବ, ନା ଯେ ଥାର୍ଡ ପାର୍ଟି ଅଛନ୍ତି ସେମାନେ ଦେଲେ ତାହା ଗ୍ରହଣ ହବ?
ବିରୋଧୀ ଦଳମାନେ ତ ମୁଲତବୀ ଅଧିକାର କେବଳ ବିରୋଧୀ ଦଳର ହିଁ ଅଛି। ବିରୋଧୀ ଦଳର ବିଭିନ୍ନ ପାର୍ଟି ଅଛନ୍ତି, ଗୋଟିଏ ପାର୍ଟି ଭିତରେ ସୀମିତ ନୁହେଁ।
ନା, ଦୁଇଟା ପାର୍ଟି ଅଛନ୍ତି ନା, ଗୋଟେ କଂଗ୍ରେସ ଅଛି, ବିଜେପି ଅଛି।
ସ୍ୱାଭାବିକ।
ବିଜେପି ମୁଖ୍ୟ ବିରୋଧୀ ଦଳ ତ, ସେମାନେ ଦେଇଥିଲେ ଆଗରୁ, ତାଙ୍କର ଗ୍ରହଣ ହେଇଥିଲା।
ବିଜେପି ଯେହେତୁ recognise leader of the opposition ତାଙ୍କର ଅଛନ୍ତି ଏବଂ ମାନ୍ୟତା ପାଇଛନ୍ତି, ତାଙ୍କ ସମ୍ପର୍କରେ କରିପାରିବେ। ଆଗରୁ ମଧ୍ୟ କଂଗ୍ରେସର ସେୟା ହେଉଥିଲା, ସେ ଗୃହର ପରମ୍ପରା।
କିନ୍ତୁ ଥାର୍ଡ ପାର୍ଟି ଦେଲେ କ'ଣ ଗ୍ରହଣ ହବ ନାହିଁ ଯୋଉ
ଥାର୍ଡ ପାର୍ଟି ନୁହେଁ, ଇଏ ହେଉଛି ବିରୋଧୀ ଦଳର, ଏଇଟା ହେଉଛି ଅଧିକାର। ତାଙ୍କ ଭିତରେ ମଧ୍ୟ ହାଉସ୍ ଏଇ ଯେଉଁ ଗୃହରେ କୋଅର୍ଡିନେସନ୍ ରହିବା ଉଚିତ କି କେଉଁ ପ୍ରଶ୍ନଟି ଆଣିବେ ବିରୋଧୀ ପକ୍ଷ ତରଫରୁ।
କିନ୍ତୁ ନରସିଂହ ମିଶ୍ର କହୁଛନ୍ତି ସରକାରଙ୍କ ପାଖରେ ଉତ୍ତର ନାହିଁ, ତେଣୁ କୃଷି ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
ସରକାରଙ୍କ ପାଖରେ ପ୍ରଶ୍ନ ଉତ୍ଥାପିତ ହେବା ପୂର୍ବରୁ ଉତ୍ତର ନାହିଁ କେମିତି କରୁଛନ୍ତି? ଏଠି କୃଷି ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେଉଥିଲା ଯେତେବେଳେ ପ୍ରଶ୍ନ ଉତ୍ତର ଥିଲା। ଆଉ ଯଦି ସେଇଭଳି ପ୍ରପର ଫର୍ମରେ ଆସିବ, ସରକାର ମଧ୍ୟ ଆଲୋଚନା କରିବେ।